ଜୟ ଜଗନ୍ନାଥ, ଜୟ ଶ୍ରୀ ରାଧେ। ସମସ୍ତ ହରିପ୍ରେମୀ ଶ୍ରୋତାଜନମାନଙ୍କୁ ସମସ୍ତଙ୍କୁ ଏଇ ଯେଉଁ କଥା ମାଧ୍ୟମରେ ସମସ୍ତଙ୍କୁ ସ୍ୱାଗତ। ଏବଂ ଆଜି ଯେଉଁ ଆମେ ଗୋଟେ ପବିତ୍ର ବାତାବରଣ ଭିତରେ ଭଗବାନଙ୍କର କଥା ରସର ଟିକେ ରସକୁ ଆସ୍ୱାଦନ କରିବା ପାଇଁ ସମସ୍ତେ ଉପସ୍ଥିତ ହେଇଛେ। ତ ମାନବ ଜନ୍ମର ଗୋଟେ ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ସେ କେମିତି ଭଗବାନଙ୍କର ଚରଣାରବିନ୍ଦରେ ମନକୁ ଲଗେଇ ପାରିବ। ଅନେକ ଜଣ କୁହନ୍ତି ଯେ ମହାରାଜ, ମୋର ମନ ଲାଗିପାରୁନାହିଁ ଭଗବାନଙ୍କ ପାଖରେ, କେମିତି ମୋର ମନ ଲାଗିପାରିବ? ଯେତେ ଚେଷ୍ଟା କଲେ ବି କେମିତି ମନ ଲାଗିପାରୁନି। ଆଉ କେତେ ଜଣ ତ ମନ ଲଗାଇବା ପାଇଁ ବି ଚାହାନ୍ତି ନାହିଁ। ତ ସେମାନଙ୍କ ପାଇଁ ଆମର ଗୋଟିଏ ନିବେଦନ, ସେମାନେ ଯେତେ ପାରୁଛନ୍ତି ଭଗବତ ନାମ ଜପ କରୁଛନ୍ତି। ଯେଉଁ ନାମ ପ୍ରତି ତାଙ୍କର ଶ୍ରଦ୍ଧା ଅଛି, ସେଇ ନାମକୁ ନିଷ୍ଠାର ସହିତ ଜପ କରନ୍ତୁ ଏବଂ ସେଇ ନାମର କୃପା ପ୍ରଭାବରେ ତାଙ୍କର କଲ୍ୟାଣ ହେଇଯିବ। କାହିଁକିନା ଭାଗବତ ଭଗବାନ ମଧ୍ୟ କୁହନ୍ତି, ଏ କଳି ଯୁଗେ ଏକାସାର ଭୋଜନ ଶ୍ରୀକୃଷ୍ଣ ପୟର। ଏ କଳିଯୁଗରେ ଏକମାତ୍ର ସାର ହେଉଛି ଭଗବାନ କୃଷ୍ଣଙ୍କର ଚରଣାରବିନ୍ଦରେ ଭଜନ କରିବା, ତାଙ୍କରି ନାମ ଜପ କରିବା। ନାମେବ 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 ହି କେବଳମ କଲୌର୍ନାସ୍ତିବ ନାସ୍ତିବ ନାସ୍ତିବ ଗତିରନ୍ୟଥା। ତ କେବଳ କଳିଯୁଗରେ ନାମ ହିଁ ସମସ୍ତଙ୍କର ପାଇଁ କଲ୍ୟାଣର ଏକମାତ୍ର ଉପାୟ। ଆଜି ସଂସାର କଳିଯୁଗରେ ଯେଉଁ କରାଳ ପ୍ରଭାବରେ ଏମିତି ଗୋଟେ ପରିବେଶ ସୃଷ୍ଟି ହେଇଛି, ଯେଉଁ ପରିବେଶରେ କି ଯଦି ପିତା ଚାହୁଁଛନ୍ତି ଯେ ମୋର ଗୋଟେ ପୁତ୍ରଟି ଭଲ ପୁତ୍ର ହଉ, ଭଲ ମଣିଷ ହଉ ଏବଂ ଭଲ ରାସ୍ତାରେ ଯାଉ ବୋଲି ପିତା ଚାହୁଁଛନ୍ତି, କିନ୍ତୁ ପୁତ୍ର ଚାହୁଁନାହିଁ। ଆଉ ଗୋଟେ ଗୋଟେ କ୍ଷେତ୍ରରେ ଏମିତି ମଧ୍ୟ ହୁଏ ଯେ ପୁତ୍ର ଚାହିଁଥାଏ ଯେ ମୁଁ କେମିତି ଭଲ ରାସ୍ତାରେ ଯାଇପାରିବି, ସତ୍ ଜ୍ଞାନ ପାଇପାରିବି ଏବଂ ଭଗବତ ପଥରେ ଯାଇପାରିବି, ଭଗବାନଙ୍କର ହରିକୀର୍ତ୍ତନ କରିପାରିବି, ହରିକଥାରେ ସାମିଲ ହେଇପାରିବି, କିନ୍ତୁ ପିତାମାତା ଚାହାନ୍ତି ନାହିଁ। ତ ଏଇଭଳି ପରିବେଶ ଆସିକି ସୃଷ୍ଟି ହେଇଛି କଳିଯୁଗର ଏ ସଂସାର ଭିତରେ। କହିବାର ଉଦ୍ଦେଶ୍ୟ ୟା, ସମସ୍ତ ଭକ୍ତବନ୍ଧୁମାନଙ୍କୁ ଏ ନିବେଦନ ଯେ ଆମେ ପ୍ରଥମେ ଯଦି ଯେଉଁମାନେ ଭାବୁଛନ୍ତି, ଯେଉଁ ପିତାମାତା ତାଙ୍କର ପୁତ୍ର ଯଦି ଭଗବତ ରାସ୍ତାରେ ଗଲା ତାହେଲେ ବାବାଜୀ ହେଇଯିବ, ବାହାସାହା ହେବନି, ବାବାଜୀ ହେଇଯିବ, ଏଇ ଚିନ୍ତା ମନରୁ ହଟେଇ ଦିଅନ୍ତୁ। ସଦାବେଳେ ପିତାମାତା ଜାଣି ରଖିବା ଦରକାର, ଯଦି ପୁତ୍ରଟି କୁମାର୍ଗରେ ଗଲା, ତାହେଲେ ପିତାମାତାଙ୍କର ମୃତ୍ୟୁ ସହିତ ସମାନ ହୋଇଥାଏ। କାହିଁକି ପିତାମାତା ଏତେ କଷ୍ଟ କରିକି ଯେଉଁ ସନ୍ତାନକୁ ଜନ୍ମ ଦେଲେ, ସେ ସନ୍ତାନ ଯଦି ଆଜି ତାଙ୍କର ନିନ୍ଦା, ଅପମାନ, ଅପବାଦ ଆଡ଼କୁ ଯିବ, ତାହେଲେ ତାଙ୍କର ପିତାମାତା ମୃତ୍ୟୁ ସହିତ ସମାନ। ଆଉ ଯଦି ନିଜର ପିଲାଙ୍କୁ ଚାହୁଁଛନ୍ତି ଠିକ ରାସ୍ତାରେ ନେବା ପାଇଁ, ସତ୍ ପଥରେ ନେବା ପାଇଁ, ତାହେଲେ ସନ୍ଥମାନଙ୍କର, ଭକ୍ତମାନଙ୍କର ସଙ୍ଗତି କରାନ୍ତୁ। ଆଜି ତ ଏମିତି ପରିସ୍ଥିତି ଆସିଛି ଯେ ପିତାମାତା ନିଜର ପୁତ୍ରମାନଙ୍କୁ କହୁଛନ୍ତି ଯେ ପୁତ୍ରମାନେ, ଯଦି ତୁମେ ମଦ ମାଂସ ଖାଇବ ଚଳିବ, ମିଛ ଖଚ କହିବ ଚଳିବ, କିନ୍ତୁ ଭଗବତ ରାସ୍ତାରେ ଯିବ, ହରି କଥା ଶୁଣିବ, ସେଇଟା ଚଳିବ ନାହିଁ। କାହିଁକି କାଳେ ବାବାଜୀ ହେଇକି ପଳେଇଯିବ। ଏହା ସମସ୍ତଙ୍କ ଚିନ୍ତାଧାରା। ତ କଳିଯୁଗର ପିତାମାତା ମାନେ ନିଜେ ଆଗ ନିଜର ହୃଦୟକୁ ପଚାରନ୍ତୁ, ନିଜର ଅନ୍ତରାତ୍ମାକୁ ପଚାରନ୍ତୁ ଯେ ଯେଉଁ ପିଲାକୁ ଆଜି ପାଠଶାଠ ପଢ଼େଇକି ବଡ଼ କରିଛନ୍ତି, ସେ ଆଉ କିଛି ଦିନ ପରେ ଛାଡ଼ିକି ପଳେଇଯିବ। ସେ ପିତାମାତାଙ୍କର କଥା ହିଁ ବୁଝିବନି। ତାକୁ ଯଦି ଭଲ ଜ୍ଞାନ ଦେଇଛନ୍ତି, ସେଇ ଜ୍ଞାନର ପ୍ରଭାବରେ ନିଶ୍ଚିତ ସେ ମନେ ରଖିଥିବ। ସେଥିପାଇଁ ଆଗରୁ ପିତାମାତା ମାନେ ପୁତ୍ରମାନଙ୍କୁ ଭଲ ଶିକ୍ଷା ଦଉଥିଲେ, ଗୁରୁକୁଳ ଶିକ୍ଷା ଦଉଥିଲେ। ଗୁରୁ ଯେତେବେଳେ ବିଶ୍ୱାମିତ୍ର ଋଷି ଯାଇଥିଲେ ଦଶରଥ ରାଜାଙ୍କର ଦରବାରକୁ, କହିଲେ, ହେ ରାଜନ, ମୋତେ ତୁମର ଦୁଇ ପୁତ୍ର ରାମ ଲକ୍ଷ୍ମଣଙ୍କୁ ଦିଅ। ନା କ'ଣ କରିବେ ମହାରାଜ? ନା ମୋର ଆଶ୍ରମରେ ସେ ସେବା କରିବି। ଯେତେବେଳେ ମୋର ଆଶ୍ରମରେ ସେବା କରିବେ ଏଇଭଳି କହିଲେ, ତ ସାଙ୍ଗେ ସାଙ୍ଗେ ଦଶରଥ ମହାରାଜ ତାଙ୍କର ଦୁଇ ପୁତ୍ରଙ୍କୁ ଦେଇ ଦେଇଥିଲେ ଯେ ଯାଅ, ତୁମେ ଋଷିଙ୍କର ସେବା କରିବ। କାହିଁକି ଦଶରଥ ମହାରାଜ ଜାଣିଛନ୍ତି, ସେ ଜ୍ଞାନ ପାଇଛନ୍ତି ଯେ ଯଦି ମୁଁ ଏଇ ଯୁବକ ଅବସ୍ଥାରେ ପିଲାକୁ ଯଦି ସନ୍ଥଙ୍କ ପାଖରେ ଛାଡ଼ିବି, ତାହେଲେ ତାଙ୍କର କଲ୍ୟାଣ ହେବ ଏବଂ ସେମାନେ ଭଲ ରାସ୍ତାରେ ଯିବେ। କାହିଁକି ଏଇ ଯୁବକ ରାସ୍ତା, ଏଇ ଯେଉଁ ଯୁବକ ପଥରେ, ଯୌବନ ଅବସ୍ଥାରେ ମନୁଷ୍ୟର ଗୋଟେ ମୋଡ଼ରେ, ଗତିପଥରେ ପରିବର୍ତ୍ତନ ଆସିଥାଏ। ଏଇ ରାସ୍ତା ହିଁ, ଏଇ ସମୟ ହିଁ ଉପଯୁକ୍ତ ସମୟ। କିଏ ଭଲ ରାସ୍ତାରେ ଯିବା ପାଇଁ ଚାହେଁ ତ କିଏ ଖରାପ ରାସ୍ତାରେ ଯିବା ପାଇଁ ଚାହେଁ। ଇଏ ହିଁ ଏକ ଉପଯୁକ୍ତ ସମୟ।
ଏବଂ ଯେଉଁ ପିତାମାତାମାନେ ଏହି ସମୟରେ ନିଜର ପୁତ୍ର ସନ୍ତାନମାନଙ୍କୁ ଭଲ ଶିକ୍ଷା ନ ଦେଇକିରି, ଆଗରୁ ତ ପୂର୍ବରୁ ଋଷିମାନଙ୍କର ପାଖରେ ଛାଡ଼ୁଥିଲେ, ଆଜି ହଷ୍ଟେଲରେ ଛାଡ଼ିଦେଲେଣି ଏବଂ ହଷ୍ଟେଲରେ ପିଲାମାନେ ଯାଇକିରି ଅନେକ ପିଲାମାନେ ନଷ୍ଟ ହେବାରେ ବି ଲାଗିଛନ୍ତି। ପିତାମାତା ଭାବୁଛନ୍ତି ଆମ ତ ପୁଅ ଭଲ ରେଜଲ୍ଟ କରୁଛି, ଭଲ ନମ୍ବର ଆଣୁଛି, ଇଏ ହିଁ ଆମ ପାଇଁ ଗୋଟେ ବହୁତ ବଡ଼ ଖୁସିର କଥା। ସେଇ ଖୁସିରେ ତ ସେମାନେ ମିଠା ବାଣ୍ଟୁଛନ୍ତି, କିନ୍ତୁ ତାହା ସେତିକି ଦୂର ତାଙ୍କୁ ସୁଖଦାୟୀ ହେଇପାରିବ ନାହିଁ। ଯେଉଁ ପିତାମାତାମାନେ ବି ଚାହୁଁଛନ୍ତି ଯେ ମୋର ସନ୍ତାନ ଭଲ ମଣିଷ ହେଉ, ତ ସେମାନଙ୍କୁ ଅନୁରୋଧ, ସେମାନେ ଆଜିଠାରୁ ହିଁ ତାଙ୍କର ପିଲାମାନଙ୍କୁ ଧର୍ମର ଶିକ୍ଷା ଦିଅନ୍ତୁ ଏବଂ ନୀତିମାର୍ଗର ଶିକ୍ଷା ଦିଅନ୍ତୁ, ତାହେଲେ ଆପଣଙ୍କର ଜୀବନ କଲ୍ୟାଣମୟ ହେବ ଏବଂ ପରବର୍ତ୍ତୀ ସମୟରେ ବାର୍ଦ୍ଧକ୍ୟ ଅବସ୍ଥାରେ ପଶ୍ଚାତାପ କରିବାକୁ ପଡ଼ିବ ନାହିଁ। ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ରାଧେ।